ନୂଆ ବର୍ଷରେ ଶିକ୍ଷକଙ୍କୁ ବଡ଼ ଉପହାର ଦେଲେ ସରକାର। ବଢ଼ାଇଲେ ଶିକ୍ଷକଙ୍କ ଦରମା। ଏଣିକି ଶିକ୍ଷକ ପାଇବେ ଏତିକି ଟଙ୍କା। ଆଉ ମାତ୍ର କେଇଟା ଦିନ ପରେ ଆରମ୍ଭ ହେବ ନୂଆ ବର୍ଷ 2025। ତେବେ ଏହି ନୂଆ ବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କୁ ଖୁସି କରାଇଛନ୍ତି ସରକାର। ଶିକ୍ଷକଙ୍କ ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଦରମା ବୃଦ୍ଧି ପାଇଁ ପୂର୍ବରୁ ଦାବି ହୋଇ ଆସୁଥିବା ବେଳେ ଶେଷରେ ସରକାର ଶିକ୍ଷକଙ୍କ ଦୁଃଖ ଶୁଣିଛନ୍ତି। ସେମାନଙ୍କ ଦରମା ବୃଦ୍ଧି ନେଇ ସରକାର ଏବେ ରାଜି ହୋଇଛନ୍ତି, ଯାହାପରେ ଶିକ୍ଷକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କ ମାସିକ ବେତନରେ 12ରୁ 13 ହଜାର ଟଙ୍କା ବୃଦ୍ଧି ହେବାକୁ ଯାଉଛି। ତେବେ ସୂଚନା ମୁତାବକ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ଚୁକ୍ତି ଭିତ୍ତିକ ଭାବେ ଶିକ୍ଷାଦାନ ଓ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ପାରିଶ୍ରମିକ ବୃଦ୍ଧି ପାଇଁ ବିଶ୍ୱବିଦ୍ୟାଳୟ ପ୍ରଶାସନ ତରଫରୁ ଦୀର୍ଘ ଦିନ ଧରି ଦାବି ହୋଇଆସୁଥିବା ବେଳେ ଶେଷରେ ତାହାକୁ ସ୍ୱାକ୍ଷର କରାଯାଇଛି। କେବଳ ବେତନ ବଢ଼ିବ ନାହିଁ, ଗ୍ରାଚୁଇଟି ମଧ୍ୟ ମିଳିବ। ଏଥିସହ ସର ସୁନ୍ଦରଲାଲ ହସ୍ପିଟାଲ ଓ ଟ୍ରାମା ସେଣ୍ଟରରେ ଶିକ୍ଷକ ଓ ସେମାନଙ୍କର ପରିଜନଙ୍କୁ ନିଃଶୁଳ୍କ ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ତେବେ ଆସନ୍ତା ବର୍ଷ ଜାନୁଆରୀ 1ରୁ ଶିକ୍ଷକମାନେ ଏହି ସବୁ ସୁବିଧାର ମଜା ଉଠାଇ ପାରିବେ। ବିଶ୍ୱବିଦ୍ୟାଳୟ ତରଫରୁ ତିନିଟି ବର୍ଗରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ଚୁକ୍ତିରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ପ୍ରଫେସର ବା ଟିଚିଂ ଆସୋସିଏଟଙ୍କ ମାସିକ ବେତନ ଏବେ 50,000ରୁ ବଢ଼ି 63,000 କରାଯାଇଛି। ସେହିପରି ଟିଚିଂ ଆସିଷ୍ଟାଣ୍ଟଙ୍କ ବେତନ 45ରୁ ବୃଦ୍ଧି କରାଯାଇ 57,000 କରାଯାଇଛି। ସେହିପରି ଇନଷ୍ଟ୍ରକ୍ଟର ଶ୍ରେଣୀରେ ବିଶ୍ୱବିଦ୍ୟାଳୟକୁ ସେବା ଦେଉଥିବା ଶିକ୍ଷକଙ୍କ ପାରିଶ୍ରମିକ 40,000ରୁ 54,000କୁ ବୃଦ୍ଧି କରାଯାଇଛି, ଯାହାପରେ ଶିକ୍ଷକ ଏ ଖବର ଶୁଣି ଖୁସି ହେଉଛନ୍ତି। Bureau report, ONT news.